ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କାଲିଠୁ ଆରମ୍ଭ ସଂସଦର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ବିରୋଧୀ ବିଜେପିର ସଜବାଜ। ଅନ୍ୟପଟେ କରୋନା ମିସମ୍ୟାନେଜମେଣ୍ଟକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବ କଂଗ୍ରେସ। ରାଜ୍ୟରେ ସରଗରମ ଉପନିର୍ବାଚନ ତାତି। ତିନି ପ୍ରମୁଖ ଦଳ ମଧ୍ୟରେ ଆରମ୍ଭ ହେଲାଣି ଭିତିରି ଲଢ଼େଇ। ଶାସକ ଦଳ ପାଇଁ ସମ୍ମାନର ପ୍ରଶ୍ନ ଥିବାବେଳେ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଅଙ୍କ କଷାକଷି। ସରିଲା ନିଟ୍ ପରୀକ୍ଷା। କୋଭିଡ କଟକଣା ମଧ୍ୟରେ ରାଜ୍ୟର 7 ସହରର 84ଟି କେନ୍ଦ୍ରରେ ପରୀକ୍ଷା ଦେଲେ 37,000 ଛାତ୍ରଛାତ୍ରୀ। ପରୀକ୍ଷା ପରେ ବ୍ୟବସ୍ଥିତ କଟକଣାକୁ ନେଇ ଖୁସି ବ୍ୟକ୍ତ କଲେ ଛାତ୍ରଛାତ୍ରୀ। ରାଜ୍ୟରେ କରାଳ ରୂପ ଧାରଣ କରିଛି କରୋନା। ଆଜି 24 ଘଣ୍ଟାରେ 3913 ନୂଆ ପଜିଟିଭ ଚିହ୍ନଟ, 10 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,50,807କୁ ବୃଦ୍ଧି। ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ଧୀରେ ଧୀରେ ଘନୀଭୂତ ହେବା ଆଶଙ୍କା। ଦକ୍ଷିଣ ଓଡ଼ିଶାରେ ସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉପନିର୍ବାଚନ ପାଇଁ ଓଡ଼ିଶାରେ ଆରମ୍ଭ ହେଲାଣି ଭିତିରି ଲଢ଼େଇ। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ବିହାର ନିର୍ବାଚନ ସହ ଉପନିର୍ବାଚନ ହେବାକୁ ଥିବାରୁ ଓଡ଼ିଶାର ତିନି ପ୍ରମୁଖ ଦଳ ମଧ୍ୟରେ ଲଢ଼େଇ ବେଶ୍ ଜୋରଦାର ହୋଇଛି। ବିଜେଡି ଉଭୟ ସିଟ୍ରେ ଜିତାପଟ ନିଶ୍ଚିତ ବୋଲି ଦମ୍ଭ ଦେଖାଇଥିବା ବେଳେ କଂଗ୍ରେସ 9ରୁ 11କୁ ଯିବାକୁ ଚିନ୍ତା କରିଛି। ଅନ୍ୟପକ୍ଷରେ ବିଜେପି ମଧ୍ୟ ଅଙ୍କ ବଦଳାଇବାକୁ ନେଇ ଯୋଜନା କରିଛି।
ରାଜ୍ୟରେ ପୁଣି ଥରେ ଅନୁଭୂତ ହେଲାଣି ଉପନିର୍ବାଚନ ତାତି। ତାରିଖ ଘୋଷଣା ହେବା ପୂର୍ବରୁ ରାଜ୍ୟରେ ତିନି ପ୍ରମୁଖ ଦଳ ମଧ୍ୟରେ ଆରମ୍ଭ ହୋଇଗଲାଣି ଭିତିରି ଲଢ଼େଇ। ତିର୍ତ୍ତୋଲ ଆସନ ପାଇଁ କଂଗ୍ରେସର 6 ଜଣ ଆଶାୟୀ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହୋଇ ନିର୍ବାଚନ କମିଟିକୁ ସୁପାରିଶ କରାଯାଇଥିବା ବେଳେ ବାଲେଶ୍ୱର ସଦର ଆସନ ପାଇଁ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ନାଁ ସବୁଠୁ ଆଗରେ ଅଛି। ଏପରିକି ଦଳ ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଲାଣି। ଉଭୟ ସିଟ୍କୁ ଜିତି ରାଜ୍ୟରେ ବିଧାୟକ ସଂଖ୍ୟା ଏକ ଅଙ୍କରୁ ଦୁଇ ଅଙ୍କ କରିବା ପାଇଁ ରଣନୀତି ଆରମ୍ଭ କରିଛି ଦଳ। ଉପନିର୍ବାଚନ ପାଇଁ ବିଜେପି ମଧ୍ୟ ପଛରେ ନାହିଁ। ତୃଣମୂଳ ସ୍ତରରୁ ପ୍ରଚାର ଆରମ୍ଭ କରିସାରିଛି ଦଳ। ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ସଂସଦୀୟ ବୋର୍ଡକୁ ପଠାଇବାକୁ ପ୍ରସ୍ତୁତି ଚାଲିଛି। ଦୁଇଟି ଯାକ ଆସନକୁ ହାତେଇବା ପାଇଁ ଭିତିରିଆ ଯୋଜନା କରୁଛି ଦଳ।
କ୍ୟାଣ୍ଡିଡେଟ୍ ଆମର ରିପୋର୍ଟ ଦାଖଲ ହେଇଗଲାଣି। ଆମର ଯୋଉ ପିସି ଆମେ ରିପୋର୍ଟ କରିଦେଲୁଣୁ। 6 ଜଣ କ୍ୟାଣ୍ଡିଡେଟ୍ ଆମର, ଜଣେ ମହିଳା, 5 ଜଣ ଅଛନ୍ତି। ଏ ଦୁଇଟା ଯାକ ସିଟ୍ ଆମର ଯୋଉ 9 ଅଛୁ, 11 ହବ, 11 ହବ। ତିର୍ତ୍ତୋଲ ଆମର ହବ। Congress coming, Balasore coming, 2024 Congress coming.
Preparation ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ଅଛି ଯୋଡ଼ିଏ ନିର୍ବାଚନ, ଯୋଡ଼ିକ ଯାକ ନିର୍ବାଚନରେ, ବାଲେଶ୍ୱର ଆଉ ତିର୍ତ୍ତୋଲ ଯୋଡ଼ିକ ଯାକରେ ସଫଳତାର ସହିତ ଲଢ଼ିବା ପାଇଁ ଏବଂ ନିର୍ବାଚନର ସଫଳତା ପାଇବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଯେଉଁ ଯୋଜନା କରିଛୁ ସେ ଯୋଜନାରେ ସଫଳ ହେବ। ପ୍ରାର୍ଥୀ ଚୟନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ଅଛି ଏବଂ ବହୁତ ଶୀଘ୍ର ସେ ବାବଦରେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ। ନିର୍ବାଚନ ଯେହେତୁ ଆଉ 2 ମାସ ଅଢ଼େଇ ମାସ ଅଛି, ପ୍ରଚାର ଆରମ୍ଭ ହୋଇସାରିଛି ଏବଂ ନିର୍ବାଚନର ବିଗୁଲ ବାସ୍ତବରେ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇସାରିଛି ସବୁ ଦଳ ପାଇଁ।
ଅନ୍ୟପକ୍ଷରେ ବିଜେଡି ଉଭୟ ଆସନରେ ନିଶ୍ଚିନ୍ତ ଜିତିବ ଦମ୍ଭୋକ୍ତି ଦେଖାଇଛି। ତିର୍ତ୍ତୋଲରେ ବିରୋଧୀ ନଥିବା ବେଳେ ଏହି ଆସନ ସହ ବାଲେଶ୍ୱର ସଦର ଆସନ ମଧ୍ୟ ହାତେଇବ ବୋଲି କହିଛି ଦଳ। ତିର୍ତ୍ତୋଲ ପାଇଁ ବିଜେଡିର ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଶେଷ ହୋଇଛି। 5 ଜଣ ନେତା ତିର୍ତ୍ତୋଲ ଦାୟିତ୍ୱରେ ଅଛନ୍ତି। ଦେବାଶିଷ ସାମନ୍ତରାୟ, ରଘୁନନ୍ଦନ ଦାସ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା ଓ ପ୍ରଶାନ୍ତ ମୁଦୁଲି ପ୍ରମୁଖ ରହିଛନ୍ତି ଟିମ୍ରେ। ପ୍ରାର୍ଥୀ ଚୟନକୁ ନେଇ ଦଳରେ କୌଣସି ଅସନ୍ତୋଷ ନାହିଁ ବୋଲି କହିଛି ଦଳ। କୋଭିଡ ନିୟମ ମାନି ବୈଠକ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଥିବା ବିଜେଡି କହିଛି।
ବିଜୁ ଜନତା ଦଳ କେବେ ବି କେଉଁ ଇଲେକ୍ସନଟାକୁ ମାନେ ଲାଇଟଲି ନିଏ ନା ଏବଂ ତାକୁ ସିରିୟସଲି, ଅତି ଗୁରୁତ୍ୱର ସହିତ ନିଏ। ବିଷ୍ଣୁ ଭାଇଙ୍କ ପରଲୋକ ହେଲା ପରେ ଜଣେ ବରିଷ୍ଠ ବିଜୁ ଜନତା ଦଳର ନେତା ଥିଲେ, ତେଣୁ ଯେଉଁ ଶୂନ୍ୟ ସ୍ଥାନଟା ହେଇଛି, ତେଣୁ ଗୋଟେ କମ୍ବାଇଣ୍ଡ ଲିଡରସିପ୍ ଦେବା ପାଇଁ ଆମେ ଗୋଟେ ଟିମ୍ ହେଇଛୁ। ଗତ ଇଲେକ୍ସନ ହିସାବରେ କହୁଛୁ, ଗତ ଇଲେକ୍ସନରେ ଯେଉଁ ରେଜଲ୍ଟ ହେଇଥିଲା, ବିଷ୍ଣୁ ଭାଇ ଯେତେବେଳେ ଛିଡ଼ା ହେଇଥିଲେ, ସେଇ ରେଜଲ୍ଟକୁ ଆଧାର କରିକିରି ଜଣାପଡ଼ୁଛି କି ତିର୍ତ୍ତୋଲରେ ସେମିତି କିଛି ବିରୋଧୀ ଦଳର ପ୍ରଭାବ ନାହିଁ।
ଦୁଇଟି ଉପନିର୍ବାଚନ ଜିତିବା ଶାସକ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜେପି ନିଜ ପୂର୍ବ ଆସନକୁ ବଞ୍ଚାଇବାକୁ ପ୍ରାଣପଣେ ଉଦ୍ୟମ କରୁଛି। ଏପଟେ କଂଗ୍ରେସ ପାଇଁ ଉଭୟ ଆସନ ସମ୍ମାନର ପ୍ରଶ୍ନ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଓ ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, ଏନବିସି ନ୍ୟୁଜ୍।
କାଲିଠାରୁ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ଅଧିବେଶନରେ କେଉଁ କେଉଁ ପ୍ରସଙ୍ଗ ଉଠାଯିବ ସେ ନେଇ ପ୍ରସ୍ତୁତ ରହିଛନ୍ତି ବିରୋଧୀ। ରାଜ୍ୟରେ କରୋନା ପରିଚାଳନାରେ ବିଫଳତା ଏବଂ ଅନିୟମିତତାକୁ ଅସ୍ତ୍ର କରି ସଂସଦରେ ବିଜେପି ବିଜେଡିକୁ ଘେରିବାକୁ ଯୋଜନା କରିଥିବା ବେଳେ କଂଗ୍ରେସ କରୋନା ପ୍ରସଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ଯୋଜନା କରିଛି। ଅନ୍ୟପକ୍ଷରେ ଓଡ଼ିଶାର ହକ୍ ପାଇଁ ଯେଭଳି ପୂର୍ବରୁ ବିଜେଡି ବିଭିନ୍ନ ପ୍ରସଙ୍ଗକୁ ସଂସଦରେ ଉଠାଉଥିଲା, ସେହିଭଳି ଏଥର ମଧ୍ୟ ବିଜେଡି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ସଂସଦରେ ଉପସ୍ଥାପନ କରିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
କୋଭିଡ କଟକଣା ମଧ୍ୟରେ ଭିନ୍ନ ଢଙ୍ଗରେ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। କରୋନା ସ୍ଥିତିରେ ଏହି ଅଧିବେଶନ ଆରମ୍ଭ ହେଉଥିବାରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅଧିବେଶନରେ ସରକାରକୁ ଘେରିବାକୁ ବିରୋଧୀଙ୍କ ପାଖରେ ରହିଛି ଅନେକ ପ୍ରସଙ୍ଗ। କଂଗ୍ରେସ ପକ୍ଷରୁ ପ୍ରଶ୍ନକାଳ ରଖାଯାଇନଥିବାରୁ ଏହାକୁ ମୁଖ୍ୟ ପ୍ରସଙ୍ଗ କରାଯିବା ସହ କରୋନା ପ୍ରସଙ୍ଗର ମୁଦ୍ଦା ଉଠାଯିବ ଏବଂ ବର୍ତ୍ତମାନର ଅର୍ଥନୈତିକ ସ୍ଥିତି ସହ ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରାଯିବ ବୋଲି କଂଗ୍ରେସ କହୁଥିବା ବେଳେ ଓଡ଼ିଶାରେ କରୋନା ମିସ୍ମ୍ୟାନେଜମେଣ୍ଟକୁ ଆଉ ଏକ ମୁଖ୍ୟ ପ୍ରସଙ୍ଗ କରିବାକୁ କହିଛି। ସେହିଭଳି ଏହି ଅଧିବେଶନରେ ପିଏମ୍ କିଷାନ ଅଧୀନରୁ ବଞ୍ଚିତ ଥିବା କୃଷକମାନଙ୍କ ପ୍ରସଙ୍ଗ ଉଠାଇବାକୁ ଯୋଜନା ରଖିଛି ବିଜେପି। କରୋନା ମୁକାବିଲାରେ ଓଡ଼ିଶା ସରକାରଙ୍କ ଅନିୟମିତତାକୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ ବୋଲି ବିଜେପି କହିଛି। ଏଥିସହିତ ଏନ୍ଆର୍ଜିଏସ୍ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କରିବା ସହ ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ସରକାର କାମ ଦେଇପାରୁନାହାନ୍ତି, ଯେଉଁଥିପାଇଁ ଶ୍ରମିକମାନେ ବାହାର ରାଜ୍ୟକୁ ଯାଉଛନ୍ତି। ଏ ପ୍ରସଙ୍ଗ ମଧ୍ୟ ସଂସଦରେ ଉଠିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଯଦି ଇକୋନୋମିକ କଣ୍ଡିସନ ଦେଖିବା, ଲକଡାଉନ 1, 2, 3, 4 ପରେ ଆମ GDP growth rate -23.9% ଅଛି, ଯେଉଁ ପ୍ରମୁଖ ରହିବ। ଓଡ଼ିଶା ପ୍ରସଙ୍ଗରେ ଯଦି ଆମେ ଦେଖିବା, ମାଇଗ୍ରେଣ୍ଟ ଲେବର୍ସ ଯେଉଁ ଲକ୍ଷେ ଲକ୍ଷେ ଲୋକ ତାଙ୍କେ ଯେଉଁ ଫେରି ଆସିଥିଲେ ଓଡ଼ିଶାକୁ, ପୁଣି ଆପଣ ଦେଖିବେ ଏବେ ଫେରି ଯାଉଛନ୍ତି। ବେରୋଜଗାରୀର ସମସ୍ୟା ଅଛି, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଅଛି, ଯେଉଁଟା ଆମେ ପାର୍ଲାମେଣ୍ଟରେ ଉଠାଇବାକୁ ଚେଷ୍ଟା କରିବୁ ପୁଣି।
ଠିକ୍ ହିସାବରେ ଓଡ଼ିଶାର ଚାଷୀମାନଙ୍କର ତାଲିକା କେନ୍ଦ୍ର ସରକାରକୁ ଦେଉନାହାନ୍ତି। ଏଭଳି ଅବହେଳା କାରଣରୁ ଚାଷୀ ବଞ୍ଚିତ ରହୁଛି ସମ୍ମାନ ନିଧି ପାଇବାରୁ। କୋଭିଡ-19ରେ ଅନେକ ପ୍ରକାର କରୋନାର ମୁକାବିଲାରେ ଅନେକ ପ୍ରକାର ଅନିୟମିତତା ଦେଖାଦେଇଛି। ସେ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ ଆମେ କରିବା ପାଇଁ ଯାଉଛୁ।
ଅନ୍ୟପକ୍ଷରେ କୋଭିଡ ଜନିତ କଟକଣାକୁ ନେଇ ଅତି ଅସାବଧାନତା ସହ ଅଧିବେଶନ ବସୁଛି। ତେଣୁ ପ୍ରତ୍ୟେକ ସାଂସଦ ଅଧିବେଶନ ଆସିବା ପୂର୍ବରୁ କୋଭିଡ ଟେଷ୍ଟ ହୋଇ ନେଗେଟିଭ ରିପୋର୍ଟ କପି ନେଇ ଆସିବାକୁ କୁହାଯାଇଛି। ଏହାପରେ ସେମାନଙ୍କୁ ପ୍ରବେଶ ଅନୁମତି ମିଳିବ। କୋଭିଡ ଜନିତ କଟକଣା ମଧ୍ୟରେ ଅଧିବେଶନ ହେଉଥିଲେ ମଧ୍ୟ ଓଡ଼ିଶାର ନ୍ୟାୟସଙ୍ଗତ ବିଷୟ ଏବଂ ନ୍ୟାୟସଙ୍ଗତ ଦାବି ବିଜେଡି ଉପସ୍ଥାପନ କରିବ ବୋଲି କୁହାଯାଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ନ୍ୟାୟ ଏବଂ ହକ୍ ପାଇଁ ଥିବା ପ୍ରସଙ୍ଗଗୁଡ଼ିକୁ ଉଠାଯିବ ଏବଂ ଓଡ଼ିଶାର ହକ୍ ହାସଲ ପାଇଁ ଯେଉଁ ସଂଗ୍ରାମ ଜାରି ରହିଛି, ତାହା ଏଥର ଅଧିବେଶନ ମଧ୍ୟ ଜାରି ରହିବ ବୋଲି ବିଜେଡି କହିଛି।
ଲୋକସଭା ଏବଂ ରାଜ୍ୟସଭାର ଯେତେବେଳେ ସେମାନେ ତାଙ୍କର କାଲି ଅଧିବେଶନ ପାଇଁ ଆସିବେ, ତା ପୂର୍ବରୁ କୋଭିଡ ଟେଷ୍ଟ ହୋଇ, ଯେଉଁଟା କୁହାଯାଇଥିଲା 72 ଘଣ୍ଟା ଭିତରେ ମ୍ୟାଣ୍ଡେଟରୀ ଟେଷ୍ଟିଂ ହେବାର ଆବଶ୍ୟକତା ଅଛି, ସେଇ ଟେଷ୍ଟ କରିକିରି ସେଇ ଟେଷ୍ଟ ରିପୋର୍ଟର କପି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଲେଖା ହେଇଥିବ କି ସେମାନେ କୋଭିଡ ଟେଷ୍ଟେଡ ନେଗେଟିଭ ଅଛନ୍ତି ବୋଲି, ସେଇ ଟେଷ୍ଟ କପିକୁ ନେଇକି ଆସିବେ। ତାପରେ ଯାଇକିରି ତାଙ୍କୁ ଏଣ୍ଟ୍ରି ଦିଆଯିବ। ବିଜୁ ଜନତା ଦଳ ତରଫରୁ ଉଭୟ ରାଜ୍ୟସଭାରେ ଏବଂ ଲୋକସଭାରେ ମାନ୍ୟବର ସାଂସଦମାନେ ଓଡ଼ିଶାର ଯେଉଁ ନ୍ୟାୟସଙ୍ଗତ ବିଷୟଗୁଡ଼ିକ ରହିଛି, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେଗୁଡ଼ିକୁ ଉତ୍ଥାପନ କରିବେ।
ଦେଶରେ କୋଭିଡ ସ୍ଥିତି ବର୍ତ୍ତମାନ ସଙ୍ଗୀନ ଥିବାବେଳେ ଲୋକଙ୍କ ଜୀବନ ଏବଂ ଜୀବିକା ବିପଦରେ ରହିଛି। ତେଣୁ ଏଭଳି ସ୍ଥିତିରେ ସଂସଦର ଅଧିବେଶନ କଟକଣା ମଧ୍ୟରେ ହେଲେ ବି ଅଧିବେଶନ ବେଶ୍ ସରଗରମ ହେବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଆଜି ଅନୁଷ୍ଠିତ ହୋଇଯାଇଛି ନିଟ୍ ପରୀକ୍ଷା। କୋଭିଡ କଟକଣା ମଧ୍ୟରେ ଅଫଲାଇନରେ ହେଉଥିବା ଏହି ପରୀକ୍ଷାରେ ଦେଶର 15 ଲକ୍ଷ ଏବଂ ଓଡ଼ିଶାର 37,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ରାଜ୍ୟର 7ଟି ସହରରେ 84 କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ସର୍ବାଧିକ 31ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ କଟକରେ 14ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ଭୁବନେଶ୍ୱରରେ 15,688 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କଟକରେ 5949 ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସେହିପରି ସମ୍ବଲପୁରରେ ମଧ୍ୟ 14ଟି କେନ୍ଦ୍ରରେ 4888, ବାଲେଶ୍ୱରରେ 11ଟି କେନ୍ଦ୍ରରେ 3831, ବ୍ରହ୍ମପୁରରେ 7ଟି କେନ୍ଦ୍ରରେ 3941, ରାଉରକେଲାରେ 5ଟି କେନ୍ଦ୍ରରେ 1960 ଓ ଅନୁଗୁଳର 2ଟି ପରୀକ୍ଷା କେନ୍ଦ୍ରରେ 1202 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ନିଟ୍ ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି ପୂର୍ବତଟ ରେଳ ପକ୍ଷରୁ 4ଟି ଟ୍ରେନ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ।
It's a very good feeling that amidst the COVID-19, we were able to give the examination, and the question level is also not so difficult. It's a moderate one. So I hope it will be fine for everyone. Thank you.
ଭଲ ହେଇଛି, ମଡରେଟ୍ ରହିଲା। ମୁଁ ତ 120 137ଟା ଆଟେମ୍ପ୍ଟ କରିଛି। ଭଲ ହେଇଛି, ମୋର ତ ଭଲ ହେଇଛି, ବଟ୍ ସେତେ ବି ଭଲ ହେଇନି। ଆଉ
କୋଭିଡ-19 ଏଇଟା ଏକ୍ଜାମ ହଉଛି, କେମିତି ଲାଗିଲା?
କଣ୍ଡକ୍ଟ, ସୋସିଆଲ ଡିଷ୍ଟାନ୍ସ ସବୁ ମାନିକି ସବୁ ଠିକ୍ଠାକ୍ ହେଇଛି।
କ୍ୱେଶ୍ଚନ୍ ଓଭରାଲି ଠିକ୍ ଠାକ୍ ଆସିଥିଲା। ମାନେ ଏକ୍ସପେକ୍ଟ କରାଯାଉଥିଲା କି କ୍ୱେଶ୍ଚନ୍ ଇଜି ଆସିବ ଏଇ ପ୍ୟାଣ୍ଡେମିକ୍ ଯୋଗୁଁ, ବଟ୍ କ୍ୱେଶ୍ଚନ୍ ଠିକ୍ ଥିଲା। କୋଭିଡ ପାଇଁ ବହୁତ ହି ଭଲ ଆରେଞ୍ଜମେଣ୍ଟ କରିଛନ୍ତି ସବୁ। ଯିବା ବେଳେ ବି ସୋସିଆଲ ଡିଷ୍ଟାନ୍ସ ସବୁ ମେଣ୍ଟେନ୍ କରୁଥିଲେ, ରୁମ୍ ଭିତରେ ବି ଥିଲା, ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ସବୁ, ଆଉ ସବୁ ରୁମ୍ରେ ସାନିଟାଇଜର୍ସ ବି ଆଭେଲେବଲ୍ ଥିଲା। ତ ସବୁ ମୁମେଣ୍ଟରେ କିଛି ପ୍ରୋବ୍ଲେମ୍ ନଥିଲା।
ଏକ୍ଜାମ୍ ଭଲ ହେଲା, କୋଶ୍ଚିନ୍ ବି ଠିକ୍ଠାକ୍ ଆସିଥିଲା, କିଛି ଏତେ ବି ଡିଫିକଲ୍ଟ ନଥିଲା, ଠିକ୍ଠାକ୍।
ଏଇ କ୍ୟାମ୍ପସରେ ଗୋଟେ କେମିତି ବ୍ୟବସ୍ଥା ହେଇଥିଲା?
ଭଲ।
ବହୁତ ଭଲ ହେଲା।
ଭିତରେ ସବୁ କେମିତି ବ୍ୟବସ୍ଥା କରାଯାଇଛି?
ସବୁ ପୁରା ସାନିଟାଇଜ ହେଇଛି, ମାସ୍କ ପ୍ରୋଭାଇଡ କରାଗଲା, ତାପରେ ଆମର ସାନିଟାଇଜର ବି ଲଗାଗଲା।
ଭଲ ର୍ୟାଙ୍କ ଆସିବ, ଭଲ ପୁଣି ଆଶା ରଖିବେ?
ହଁ।
କଟକର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଆଜି ଅନୁଷ୍ଠିତ ହୋଇଛି National Eligibility cum Entrance Test ପରୀକ୍ଷା। ଏହି ପରୀକ୍ଷା ପାଇଁ କଟକ ସହରର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଥିଲା। କଟକ ସହରର ବିଭିନ୍ନ ସ୍କୁଲରେ ଏହି ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ସେ ସବୁ ସ୍ଥାନରେ ପରୀକ୍ଷାର୍ଥୀମାନେ କିପରି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, ସେ ନେଇ ସମସ୍ତ ବନ୍ଦୋବସ୍ତ କରିଥିଲା ଜିଲ୍ଲା ପ୍ରଶାସନ। ପରୀକ୍ଷାକୁ କୋଭିଡ ଗାଇଡଲାଇନ୍ ଅନୁସାରେ ସମ୍ପାଦନ କରିବାକୁ ବ୍ୟବସ୍ଥା କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରି ଜଣକ ପରେ ଜଣେ ପରୀକ୍ଷା କେନ୍ଦ୍ରର କୋଠରୀ ଭିତରକୁ ପ୍ରବେଶ କରିଥିଲେ। ତାପମାତ୍ରା ମାପ, ମାସ୍କ ପିନ୍ଧିବା, ହାତ ସାନିଟାଇଜ ଆଦିକୁ ବାଧ୍ୟତାମୂଳକ କରାଯାଇଥିଲା। ସେପଟେ ଶାନ୍ତି ଶୃଙ୍ଖଳା ଆଖି ଆଗରେ ରଖି ପୋଲିସର କଡ଼ା ପ୍ରହରା ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ କରୋନା କରାଳ ରୂପ ଧାରଣ କରିଛି। ଆଜି ପୁଣି 3913 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2348 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1565 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 556 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି କଟକରୁ ମଧ୍ୟ 382, ପୁରୀରୁ 212, ଝାରସୁଗୁଡ଼ାରୁ 162, କେନ୍ଦ୍ରାପଡ଼ାରୁ 156, ମୟୂରଭଞ୍ଜରୁ 147, ବରଗଡ଼ରୁ 146, ବଲାଙ୍ଗୀରରୁ 142, ସମ୍ବଲପୁରରୁ 141, ବାଲେଶ୍ୱରରୁ 134, ନୂଆପଡ଼ା ଓ ଯାଜପୁରରୁ 128 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 123, ନବରଙ୍ଗପୁରରୁ 112, ଝାରସୁଗୁଡ଼ାରୁ 108, ଅନୁଗୁଳରୁ 103, କୋରାପୁଟରୁ 100, ରାୟଗଡ଼ାରୁ 98, ସୁବର୍ଣ୍ଣପୁରରୁ 91, ଗଞ୍ଜାମ ଓ କନ୍ଧମାଳରୁ 86, କେନ୍ଦୁଝରରୁ 76, ଢେଙ୍କାନାଳରୁ 74, ମାଲକାନଗିରିରୁ 68, ବୌଦ୍ଧରୁ 61, କଳାହାଣ୍ଡି ଓ ନୟାଗଡ଼ରୁ 60, ସୁନ୍ଦରଗଡ଼ରୁ 35, ଦେବଗଡ଼ରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,50,807କୁ ବୃଦ୍ଧି ପାଇଛି। ସେଭଳି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,15,279 ଜଣ।
34,849 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 24,23,124ଟି ନମୁନା ପରୀକ୍ଷା କରାଯାଇଛି। ରାଜ୍ୟରେ ପୁଣି 10 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ 3 ଓ କଟକରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର, ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ 66 ଓ 62 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ କଟକରୁ 74 ଓ 45 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେହିଭଳି ଖୋର୍ଦ୍ଧାରୁ ମଧ୍ୟ 60 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରୁ 60 ବର୍ଷୀୟ ପୁରୁଷ, ଗଞ୍ଜାମରୁ 55 ବର୍ଷୀୟ ପୁରୁଷ, କଳାହାଣ୍ଡିରୁ 62 ବର୍ଷୀୟ ପୁରୁଷ, ମୟୂରଭଞ୍ଜରୁ 60 ବର୍ଷୀୟ ପୁରୁଷ, ସୁବର୍ଣ୍ଣପୁରରୁ 84 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 626କୁ ବୃଦ୍ଧି ପାଇଛି। ରାଜ୍ୟରେ ବଢୁଛି କରୋନା ଟେଷ୍ଟିଂ। ରାଜ୍ୟରେ 24 ଘଣ୍ଟାରେ 48,504ଟି ନମୁନା ପରୀକ୍ଷା କରାଯାଇଛି। ତେବେ ଏଥିମଧ୍ୟରୁ 41,164ଟି ଆଣ୍ଟିଜେନ୍ ଟେଷ୍ଟ ପରୀକ୍ଷା କରାଯାଇଥିବା ବେଳେ 7202ଟି ଆରଟିପିସିଆର ଓ 138 ସଂଖ୍ୟକ ଟ୍ରୁନଟ୍ ପରୀକ୍ଷା କରାଯାଇଛି। ପୁଣି ଥରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅସୁସ୍ଥ ହୋଇଛନ୍ତି। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଗତକାଲି 11ଟାରୁ ସେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଗତ 14 ଅଗଷ୍ଟରେ ଅମିତ ଶାହା କରୋନା ସଂକ୍ରମିତ ହୋଇଥିଲେ ଏବଂ ସେ ସୁସ୍ଥ ହୋଇ ଅଗଷ୍ଟ 31ରେ ଘରକୁ ଫେରିଥିଲେ। ହେଲେ ଏବେ ପୁଣି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି। ତେବେ କେଉଁ କାରଣରୁ ସ୍ୱାସ୍ଥ୍ୟ ଖରାପ ହୋଇଛି, ଏନେଇ ଡାକ୍ତରଖାନା ପକ୍ଷରୁ କୌଣସି ସୂଚନା ମିଳିନାହିଁ। ବିହାରରେ ତିନୋଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ ବାର୍ତ୍ତା ଜରିଆରେ ପେଟ୍ରୋଲିୟମ ସେକ୍ଟରରେ ଜଡ଼ିତ ତିନୋଟି ପ୍ରକଳ୍ପର ଲୋକାର୍ପିତ ହୋଇଛି। ଏଥିରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଉପସ୍ଥିତ ଥିଲେ। ବିହାର ପାଇଁ ଘୋଷିତ ପ୍ରଧାନମନ୍ତ୍ରୀ ପ୍ୟାକେଜରେ ଥିବା 10ଟି ପ୍ରକଳ୍ପରୁ ସପ୍ତମ ପ୍ରକଳ୍ପର କାମ ସରିଥିବା ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ସେଭଳି ପାରାଦୀପ ହଳଦିଆ ଦୁର୍ଗାପୁର ପାଇପଲାଇନ୍, ଦୁର୍ଗାପୁର ବାଙ୍କା ଖଣ୍ଡ ସମ୍ପ୍ରସାରଣ ଏବଂ ଦୁଇଟି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ସାମିଲ ହୋଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦ୍ୱାରା ନିର୍ମିତ 193 କିଲୋମିଟର ଦୁର୍ଗାପୁର ବାଙ୍କା ପାଇପଲାଇନ୍ ଖଣ୍ଡ ଦୁର୍ଗାପୁର ପାଇପଲାଇନ୍ ସମ୍ପ୍ରସାରଣ ପ୍ରକଳ୍ପର ଅଂଶବିଶେଷ। ଦୁର୍ଗାପୁର ବାଙ୍କାରେ ନୂତନ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଲାଗି 679 କିଲୋମିଟର ଲମ୍ବ ପାରାଦୀପ ଦୁର୍ଗାପୁର ଏଲ୍ପିଜି ପାଇପଲାଇନ୍ ସମ୍ପ୍ରସାରଣ ଅଂଶବିଶେଷ।
बिहार के दिग्गज नेता श्रीमान रघुवर प्रसाद सिंह, वे अब हमारे बीच नहीं रहे हैं। मैं उनको नमन करता हूं। आज 900 करोड़ रुपया से बेसी के जो लोकार्पण और शिलान्यास कैलो गेल छे, ओकरा में एलपीजी पाइपलाइन छे, दूटा बड़ा बॉटलिंग प्लांट भी छे।
ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରଘୁବଂଶ ପ୍ରସାଦ। 2 ଦିନ ପୂର୍ବେ ଶ୍ୱାସ ନେବାରେ ଅସୁବିଧା ହେବା ସହ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା କାରଣରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। 74 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ସେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡିରୁ ଇସ୍ତଫା ଦେଇଥିଲେ। ସ୍ୱର୍ଗତ ରଘୁବଂଶଙ୍କ ଇସ୍ତଫା କାରଣରୁ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଦଳକୁ ଶକ୍ତ ଝଟକା ଲାଗିଥିଲା। କେନ୍ଦ୍ରମନ୍ତ୍ରୀ ରଘୁବଂଶ ଗତ 32 ବର୍ଷ ଧରି ଲାଲୁ ପ୍ରସାଦ ଯାଦବଙ୍କ ସହ ଜଡ଼ିତ ଥିଲେ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଲାଲୁ ପ୍ରସାଦଙ୍କୁ ନିଜର ଇସ୍ତଫା ପଠାଇଥିଲେ ରଘୁବଂଶ। ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ମୋଦି ଶୋକବ୍ୟକ୍ତ କରିବା ସହ ରଘୁବଂଶଙ୍କ ଦେହାନ୍ତ ବିହାର ରାଜନୈତିକ କ୍ଷେତ୍ରରେ ଏକ ଶୂନ୍ୟ ସ୍ଥାନ ବୋଲି କୁହାଯାଇଛି। ଆରପାରିରେ ବରିଷ୍ଠ ଅଭିନେତା ଅଜିତ ଦାସ। 71 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ପୂର୍ବରୁ କରୋନାରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ ସେ। ଚଳଚ୍ଚିତ୍ର ବ୍ୟତୀତ ନାଟକରେ ମଧ୍ୟ ତାଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳିଥିଲା। 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ସେ। ସିନ୍ଦୁରବିନ୍ଦୁ ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିଲା ତାଙ୍କର ଅଭିନୟ ଜୀବନ। ତାଙ୍କ ମୃତ୍ୟୁରେ ପୁରା ଅଲିଉଡରେ ଶୋକର ଛାୟା ଖେଳିଯାଇଛି।
ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ 1949 ଜାନୁଆରୀ 20ରେ ଜନ୍ମଗ୍ରହଣ କରିଥିଲେ ଅଜିତ। ଅଜିତ ଛୋଟବେଳକୁ ନାଟକ ସହିତ ଜଡ଼ିତ ଥିଲେ। ତାଙ୍କ ବଡ଼ ବାପା ସୁଧୀର ଚନ୍ଦ୍ର ଦାସ ଜଣେ ନାଟକ ଅଭିନେତା ଥିଲେ ଓ ମୟୂରଭଞ୍ଜରେ ତାଙ୍କର ଏକ ନାଟକ ଦଳ ଥିଲା।
ସେଠାରେ ନାଟକ ଦେଖୁ ଦେଖୁ ଅଭିନୟ ପ୍ରତି ଆକର୍ଷିତ ହୋଇଥିଲେ ଅଜିତ। 1976ରେ ସିନ୍ଦୁର ବିନ୍ଦୁ ଫିଲ୍ମରେ ପ୍ରଥମେ ଅଭିନୟ କରିଥିଲେ ସେ। ପରେ ଫିଲ୍ମ ସନ୍ଧ୍ୟା ତାରା, ଆହୁତି, ପୁନର୍ମିଳନ, କୂଳଚନ୍ଦ୍ରମା, କେବେ ତମେ ନାହୁଁ କେବେ ମୁଁ ନାହିଁ ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିପାରିଥିଲେ ଅଜିତ। ଆଜି ସେ ତାଙ୍କ ଅଭିନୟ ଜୀବନକୁ ଛାଡ଼ି ସବୁଦିନ ପାଇଁ ଚିରନିଦ୍ରାରେ, ଯାହାକି ମର୍ମାହିତ କରିଛି ଅନେକ ସିନେପ୍ରେମୀଙ୍କୁ।
ସେ ମୋତେ ସାନ ଭାଇ ଭଳିଆ ଭଲ ପାଉଥିଲେ। ବହୁତ ସମୟରେ ବହୁତ କଥାରେ ଆଡ଼ଭାଇସ୍ ଦେଉଥିଲେ। ମୁଁ ତାଙ୍କୁ ତାଙ୍କ ପଢ଼ିବା ଦିନଠୁ ମୁଁ ଜାଣିଛି। ପ୍ରଥମ ଫିଲ୍ମ ମୁଁ ମୋର ଯେଉଁଟା କରିଥିଲି ଅଭିମାନ, ସେଥିରେ ମୁଁ ହିରୋ ଥିଲି ଆଉ ସାଇଡ୍ ହିରୋ ଅଜିତ ଭାଇ ଥିଲେ। ମୋର ପାର୍ଟିକୁଲାରଲି ଆଗେ ତ ବିଜୟ ଭାଇ ଚାଲିଗଲେ, ତାପରେ ଅଜିତ ଭାଇ ଚାଲିଗଲେ। ମୁଁ ଶୁଣିକି ବହୁତ ମର୍ମାହତ। ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏତିକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି।
ସାର୍ ରିଟାୟାରମେଣ୍ଟ ପରେ ନିଜ ଜୀବନକୁ ଉତ୍ସର୍ଗିତ କରି ଅଜିତ ବୋଲି ଗୋଟେ ସଂସ୍ଥା କରିଥିଲେ, ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର। ସେଠି ପିଲାମାନେ ପାଠ ପଢ଼ୁଥିଲେ, ସିରିଏଲ କରୁଥିଲେ, ଥିଏଟର କରୁଥିଲେ, ଥିଏଟରକୁ ବଞ୍ଚେଇ ରଖୁଥିଲେ। ଆଜି ବିଜୟ ସାର୍ ନାହାନ୍ତି, ଅଜିତ ସାର୍ ନାହାନ୍ତି, ବିଜୟ ମିଶ୍ର ନାହାନ୍ତି, ଆଜି ଭେଟରାନ ଆମ ଗୁରୁମାନେ ନାହାନ୍ତି, ଆମେ ଆଜି ନିଃସ୍ୱ। ଅତି ରିକ୍ୱେଷ୍ଟ କରିକି କହୁଛି ଯେ ସରକାରଙ୍କ ପାଖରେ, ଚିଫ୍ ମିନିଷ୍ଟରଙ୍କ ପାଖରେ ଯେ ଗାର୍ଡ ଅଫ୍ ଅନର ଦିଆଯାଉ ଅଜିତ ସାର୍ଙ୍କୁ।
ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସ 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିବା ସହ ମଞ୍ଚ ଅଭିନେତା ମଧ୍ୟ ଥିଲେ। ଜଣେ ଓଡ଼ିଆ ନାଟ୍ୟକାର, ମଞ୍ଚ ଅଭିନେତା, ନିର୍ଦ୍ଦେଶକ ଏବଂ ନାଟ୍ୟଗୁରୁ ଭାବେ ବେଶ୍ ଜଣାଶୁଣା। ସେ ମଞ୍ଚ ଅଭିନୟ ଶିକ୍ଷାନୁଷ୍ଠାନ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରର ପ୍ରତିଷ୍ଠା କରି ଯୁବ ଅଭିନେତା ଅଭିନେତ୍ରୀଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ତାଙ୍କ ପରଲୋକରେ ବହୁ ଚଳଚ୍ଚିତ୍ର ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ନିର୍ଦ୍ଦେଶକ ତଥା ବିଭିନ୍ନ ବ୍ୟକ୍ତିବିଶେଷ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ବର୍ଷିୟାନ କଳାକାରଙ୍କ ଅକାଳ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ସ୍ୱର୍ଗତ ଅଜିତ ଦାସ ଜଣେ ମହାନ ପ୍ରତିଭା ଥିଲେ। ତାଙ୍କର ବହୁମୁଖୀ ଅଭିନେତା ତଥା ନିର୍ଦ୍ଦେଶକ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ିଛନ୍ତି। ଅଜିତ ଦାସଙ୍କ ଦେହାନ୍ତ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଯାହା ପୂରଣ କରିବାକୁ ବର୍ଷ ବର୍ଷ ଲାଗିବ। ଅଜିତ ଦାସ ଓଡ଼ିଶାର ଅସଂଖ୍ୟ ସିନେପ୍ରେମୀଙ୍କ ହୃଦୟରେ ବଞ୍ଚିବେ ବୋଲି ନବୀନ କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅଜିତ ଦାସଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି।
ଅଜିତ ବାବୁ କେବଳ ଜଣେ ଚଳଚ୍ଚିତ୍ର ଅଭିନେତା ନଥିଲେ, ସେ ଅସଂଖ୍ୟ ନାଟକରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ସିଏ ମଧ୍ୟ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ କରିକି ଆସିଥିଲେ। ପ୍ରଥମ ନାଟକ ସିନ୍ଦୁର ବିନ୍ଦୁ ଏବଂ ହାକିମ ବାବୁରେ ମଧ୍ୟ ସିଏ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ ଏବଂ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ସେ ପାଇଥିଲେ।
2020 ମସିହାରେ ନିଶ୍ଚିତ ଭାବରେ ସିନେ ଇଣ୍ଡଷ୍ଟ୍ରି ଉପରେ ଏକ କଳା ବାଦଲ ଛାଇଯାଇଛି। ଅନେକ ବରିଷ୍ଠ କଳାକାରଙ୍କୁ ହରାଇ ଅଲିଉଡ ଇଣ୍ଡଷ୍ଟ୍ରି ଆଜି ଗଭୀର ଭାବେ ମର୍ମାହତ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Odisha କଂଗ୍ରେସର ନୂତନ ପ୍ରଭାରୀ ଭାବେ ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ଡକ୍ଟର ଚେଲା କୁମାରଙ୍କୁ ନିଯୁକ୍ତି ମିଳିଛି। ସେହିପରି କଂଗ୍ରେସ ଦଳରେ ଦଳୀୟ ଅସନ୍ତୁଷ୍ଟ ଥମିବାର ନାଁ ଧରୁନାହିଁ। ରାଜ୍ୟରେ ନୂତନ ପ୍ରଭାରୀ ନିଯୁକ୍ତି ଘୋଷଣାର ଗୋଟିଏ ଦିନ ପରେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। କଂଗ୍ରେସ ଦଳର ସମ୍ପାଦିକା ସୁରେଖା ସାହୁ କଂଗ୍ରେସ ଦଳ ଛାଡ଼ି ଆନୁଷ୍ଠାନିକ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହ ବିଜେଡିରେ ରହି ଲୋକଙ୍କ ସେବା କରିବା ପାଇଁ ସେ ବିଜେଡିରେ ଯୋଗ ଦେଇଥିବା କହିଥିଲେ ସୁରେଖା ସାହୁ। ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ କାର୍ଯ୍ୟାଳୟଠାରେ ବିଜେଡି ସମ୍ବଲପୁର ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକ ମୀନାକ୍ଷୀ ଦେବତାଙ୍କ ଉପସ୍ଥିତିରେ ଏହି ଯୋଗଦାନ ପର୍ବ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରଠାରେ ଏହି ଯୋଗଦାନ ପର୍ବ ପରେ ବିଜେଡି ଜିଲ୍ଲା ମହିଳା ସଂଗଠନ ଜିଲ୍ଲାରେ ଆହୁରି ମଜବୁତ ହେବ ବୋଲି ବିଜେଡି ପକ୍ଷରୁ କୁହାଯାଇଥିଲା। ତେବେ ରାଜ୍ୟ କଂଗ୍ରେସ ସମ୍ପାଦିକା ସୁରେଖା ସାହୁଙ୍କ ବିଜେଡିରେ ଯୋଗଦାନ ନେଇ ଜିଲ୍ଲା କଂଗ୍ରେସର ପ୍ରତିକ୍ରିୟା ମିଳିନାହିଁ।
ମୁଇଁ ବିଜୁ ଜନତା ଦଳରେ ଜଏନ୍ କରିଛେଁ ଏଥିର୍ଲାଗି ଯେ ଆମର ନବୀନ ପଟ୍ଟନାୟକର ଦେଶରେ ଲୋକମାନଙ୍କର ସେବା ଦେଖିକିରି ମୁଇଁ ଜଏନ୍ କରିଛେଁ। ଆଉ ତାଙ୍କର ଯେତେ ସରକାରୀ ଅନୁଦାନ ଆସୁଛେ ଏମିତିକିରି ଫେରି ଯାଉଛେ, ଉପସ୍ତରରେ ରହିଯାଉଛେ, ତଲକେ ଆସି ନାଇଁ ପାରବାର୍। ସେଥିର୍ଲାଗି ମୁଇଁ ଗରିବମାନଙ୍କୁ, ଆମର ସମ୍ବଲପୁରର ଗରିବ ଦୁଃଖୀ ଭାଇ ଭଉଣୀମାନଙ୍କୁ ମୁଁ ଦେଖବାର୍ ଲାଗି ବୋଲିକିରି ବିଜେଡ଼ିରେ ଜଏନ୍ କଲି। ଆଉ ଆମର ରାସେଶ୍ୱରୀ ଆମର ପାଣିଗ୍ରାହୀଙ୍କର ତାଙ୍କର ବି ତାଙ୍କ ଲାଗି ବି ଜଏନ୍ କଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପଠେଇଛନ୍ତି, 30ଟି ଜିଲ୍ଲାରେ 30 ଜଣ ମହିଳାଙ୍କୁ ପଠେଇଛନ୍ତି। ମୋର ସମ୍ବଲପୁରର ଦାୟିତ୍ୱ ଅଛି ଯେ ଆମର ଯେନ୍ ହବ ପ୍ରେସିଡେଣ୍ଟ, ବର୍ତ୍ତମାନ ନୂଆ ନୂଆ ସଂଗଠନ ହବ, ୱାର୍ଡ ପ୍ରେସିଡେଣ୍ଟ ହଉ, ବ୍ଲକ ପ୍ରେସିଡେଣ୍ଟ ହଉ, ଯେନ୍ ସବୁ ପ୍ରେସିଡେଣ୍ଟ ସବୁ ଗଠନ ହବ, ସେଟା ସମସ୍ତେ ମିଶିକି ସମସ୍ତଙ୍କ ମତାମତ ନେଇକି ଗଠନ ହବ। ଆଉ ଆଗରେ କେମିତି ମହିଳାମାନେ ସମସ୍ତେ ଷ୍ଟ୍ରଙ୍ଗଲି କାମ କରିପାରିବେ, ଆଉ ସେମାନେ ଯେମିତି ଭୟ କରିବାର ନାହିଁ ଲୋକଙ୍କ ପାଖ।
ସ୍କୁଲ ଫି ଛାଡ଼କୁ ନେଇ ମିଥ୍ୟା ପ୍ରଚାର ଅଭିଯୋଗ ଆଣିଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଅଭିଭାବକ ସଂଘ। ଓଡ଼ିଶା ଅଭିଭାବକ ସଂଘ ଏବଂ ସ୍କୁଲ କର୍ତ୍ତୃପକ୍ଷ ଭିତିରି ବୁଝାମଣାରେ ଏମ୍ଓୟୁ ହୋଇଥିବା ଅଭିଯୋଗ ହୋଇଛି। ଅଭିଭାବକ ସଂଘ ସମସ୍ତ ପକ୍ଷରୁ ନେଇ ଏକ ଏମ୍ଓୟୁ ହୋଇଥିବା ସାମାଜିକ ଗଣମାଧ୍ୟମରେ ପ୍ରଚାର ହେଉଛି, କିନ୍ତୁ ଏହା ଏକପାଖିଆ। ପକ୍ଷଭୁକ୍ତ ଅଭିଭାବକ ସଂଘ ସ୍କୁଲ ଓ ତାଙ୍କ କର୍ମଚାରୀ ସଂଘ ସହ ବୁଝାମଣା ହୋଇଛି। ସାଇ ଇଣ୍ଟରନ୍ୟାସନାଲ ଅଭିଭାବକ ସଂଘ ସହ ଓଡ଼ିଶା ଅଭିଭାବକ ସଂଘ ସହ କୌଣସି ଯୋଗାଯୋଗ କରିନାହାନ୍ତି। ଆମେ ନିଜ ଆଡ଼ୁ ସେମାନଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେମାନେ କୌଣସି ଉତ୍ତର ଦେଇନଥିଲେ। ସାଇ ଇଣ୍ଟରନ୍ୟାସନାଲ ଅଭିଭାବକ ସଂଘ ଚାହୁଁଛି ଯେଉଁ ଏମ୍ଓୟୁ ହୋଇଛି ସେଥିରେ ଆମମାନଙ୍କ ମତାମତ ନିଆଯାଉ ଓ ଆମମାନଙ୍କ ଦାବିକୁ ମଧ୍ୟ ସାମିଲ କରାଯାଉ।
ଆମର ଗୋଟିଏ ଡିମାଣ୍ଡ ହେଉଛି ଯେ ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଠାରେ ଯେଉଁ ପିଆଇଏଲଟା ଫାଇଲ୍ ହେଇଛି ଏବଂ ସେ ଯେଉଁ ଗୋଟେ ପରାମର୍ଶ ଦେଇଛନ୍ତି ଯେ ଯେତିକି ପକ୍ଷଭୁକ୍ତ ହେଇଛନ୍ତି ସମସ୍ତ ପକ୍ଷ ନିଜ ନିଜର ରିପ୍ରେଜେଣ୍ଟେଟିଭ ମାନଙ୍କୁ ନେଇକରି ନିଜ ଭିତରେ ଆପୋଷ ଆଲୋଚନା କରି ତାର ଗୋଟେ ନିଷ୍କର୍ଷ ବାହାର କରନ୍ତୁ। ସ୍କୁଲ କର୍ତ୍ତୃପକ୍ଷ ତ କେବେ ଆମକୁ ସୁଯୋଗ ଦେଲେନି ଅଭିଭାବକ ହିସାବରେ ସ୍କୁଲକୁ ଯାଇକରି ତାଙ୍କ ସହିତ ବିଚାର କରିବା ପାଇଁ, ଆମକୁ କେବେ ସୁଯୋଗ ହିଁ ଦିଆଗଲାନି। ଯଦି ସୁଯୋଗ ଦିଆହେଇଥାନ୍ତା ବୋଧହୁଏ ଆଜି ଆମେ କୋର୍ଟର ଦ୍ୱାରସ୍ଥ ହେଇନଥାନ୍ତେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମେ ଯେଉଁ ପାର୍ଟି ହେଇଛେ ବର୍ତ୍ତମାନ ତାକୁ ଟିକେ ଗୁରୁତର ସହିତ ଟିକେ ବିଚାର କରନ୍ତୁ। ସବୁ ପ୍ୟାରେଣ୍ଟସ୍ ଆସୋସିଏସନ ମାନଙ୍କୁ ମଧ୍ୟ ମୁଁ କହିବି କି ସେମାନେ ଆଗକୁ ଆସନ୍ତୁ, ହାଇକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପୋଲିସ ଦ୍ୱାରା 65 କେଜି ଗଞ୍ଜେଇ ଜବତ ହୋଇଛି। ସୋରଡ଼ା ନିକଟରେ ଥିବା ଜରାୟୁ ଛକଠାରେ ପୋଲିସ ଚେକିଂ ଚାଲିଥିବା ସମୟରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଏକ ବୋଲେରୋ ଗାଡ଼ିକୁ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 65 କେଜି ଗଞ୍ଜେଇ ସମେତ ଗୋଟିଏ ବୋଲେରୋ କାର୍ ଓ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଚୋରା ଚାଲାଣ କରୁଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ବାଲିଗୁଡ଼ା ଥାନା ଶଙ୍କୁଶବାଲି ଗ୍ରାମର ସୁନୀଲ ମଲ୍ଲିକ, ପ୍ରମୋଦ ଦିଗାଲ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଭୂତକୋଠ ପାଲଟିଗଲାଣି ପଶୁଧନ କାର୍ଯ୍ୟାଳୟ। ସେହିପରି ପରିତ୍ୟକ୍ତ ଅବସ୍ଥାରେ ଏହା ପଡ଼ି ରହିବା ବେଳେ ତାଲା ଫିଟୁନି ଏହି ପ୍ରଶ୍ନ। ଡାକ୍ତରଖାନାରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାମନଖମୁଣ୍ଡି ବ୍ଲକ ଅଧୀନସ୍ଥ ପୁଡ଼ାମାରି ଗ୍ରାମରେ। ଗତ 2001 ମସିହାରେ ଗାଁରେ ପଞ୍ଚାୟତରାଜ ଦିବସକୁ ସ୍ମୃତି ରଖିବା ଉଦ୍ଦେଶ୍ୟରେ ଏହି ପଶୁ ଚିକିତ୍ସାଳୟ ସ୍ଥାପନ କରାଯାଇଥିଲା। ହେଲେ 19 ବର୍ଷ ପରେ ଏହାର ରୂପରେଖ ଯାହା ଆପଣମାନେ ଦେଖୁଛନ୍ତି। ସେହିପରି ଗାଁରେ ଗାଈଗୋରୁଙ୍କ ରୋଗ ହେଲେ ସେମାନେ ଚିକିତ୍ସା ସେବା ପାଇପାରୁନଥିବା ବେଳେ ନିକଟରେ ଥିବା ଡେଙ୍ଗାଓସ୍ତା ପ୍ରାଣୀ ଚିକିତ୍ସାଳୟକୁ ଖର୍ଚ୍ଚାନ୍ତ ହୋଇ ପଶୁ ସମ୍ପଦକୁ ଗାଡ଼ିରେ ବୋଝେଇ ନେଇ ଚିକିତ୍ସା କରୁଥିବା ଗାଁ ଲୋକମାନେ କହିଛନ୍ତି। ଆସିବା ପାଣିପାଗ ଖବରକୁ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପଶ୍ଚିମବଙ୍ଗରେ ସୃଷ୍ଟି ଘୂର୍ଣ୍ଣିବଳୟ ଆଜି ଆନ୍ଧ୍ର ଉପକୂଳରେ ଲଘୁଚାପର ରୂପ ନେବ। ଏହାରି ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଖାସ୍ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ବୌଦ୍ଧ, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଆନ୍ଧ୍ର ଉପକୂଳ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହୋଇଛି, ଯାହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।